ନିଆଳିବାସୀ ସ୍ୱାଗତ କରେ ଜୟ ଢୋଲକିଆ ଜିନ୍ଦାବାଦ। ନିଆଳିବାସୀ ସ୍ୱାଗତ କରେ ନୂଆପଡ଼ାବାସୀ ଜିନ୍ଦାବାଦ। ନିଆଳିବାସୀ ସ୍ୱାଗତ କରେ ନୂଆପଡ଼ାବାସୀ ଜିନ୍ଦାବାଦ। ଛବି ମଲ୍ଲିକ ସ୍ୱାଗତ କରେ ନୂଆପଡ଼ାବାସୀ ଜିନ୍ଦାବାଦ। ନିଆଳି ବିଧାୟକ ଛବି ମଲ୍ଲିକ ସ୍ୱାଗତ କରେ ନୂଆପଡ଼ାବାସୀ ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ। ମାଝୀ ଜିନ୍ଦାବାଦ। ଜୟ ଢୋଲକିଆ ସ୍ୱାଗତମ। ନିଆଳି ମାଟି ସ୍ୱାଗତ କରେ ଜୟ ଢୋଲକିଆ ସ୍ୱାଗତମ। ନିଆଳି ନିର୍ବାଚନ ମଣ୍ଡଳୀ ସ୍ୱାଗତ କରେ ଜୟ ଢୋଲକିଆ ଜିନ୍ଦାବାଦ। ଛବି ମଲ୍ଲିକ ସ୍ୱାଗତ କରେ ଜୟ ଢୋଲକିଆ ସ୍ୱାଗତମ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଜିନ୍ଦାବାଦ, ଜିନ୍ଦାବାଦ, ଜୟ ଢୋଲକିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜୟ ଢୋଲକିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଭାରତବର୍ଷର ଆଜି ଦିନଟା ଅବିସ୍ମରଣୀୟ ଦିନ ନିଶ୍ଚିନ୍ତ ଏଇଥିପାଇଁ, ଯେତେବେଳେ ବିହାର ନିର୍ବାଚନ ଏବଂ ତତ୍ସହିତ ଆମର ନୂଆପଡ଼ା ଓଡ଼ିଶା ବିଧାନସଭାର ନୂଆପଡ଼ା ବିଧାନସଭାର ଉପନିର୍ବାଚନ ଚାଲିଥିଲା, ସେହି ସମୟରେ ବହୁ କଂଗ୍ରେସ ଲୋକ ବି କହିଥିଲେ ବିହାରରେ ଏଥରକ କଂଗ୍ରେସ ସରକାର କରିବ ଏବଂ ଓଡ଼ିଶାରେ ବିଜେପି ପରାଜୟ ବରଣ କରିବ। କାହିଁକି ନା ଏଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏମାନେ କହୁଥିଲେ ଯେ ବିଜେପି ହେଉଛି ଗୋଟେ ରଙ୍ଗମରା ସରକାର। କିନ୍ତୁ ଆଜି ରଙ୍ଗମରା ସରକାର କି ଲୋକଙ୍କ ସରକାର ତାହା ପ୍ରମାଣିତ କଲେ ନୂଆପଡ଼ାବାସୀ। ଏଣୁ ମୁଁ ନିଆଳି ମାଟିରୁ ସର୍ବପ୍ରଥମେ ନୂଆପଡ଼ାବାସୀଙ୍କୁ ମୋର ଭକ୍ତିପୂତ ନମସ୍କାର ଜଣାଉଛି। ଏଇଥିପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ବିପୁଳ ବିଜୟ, ଇଏ ବିଜୟ ଆଜି ଓଡ଼ିଶା ନୁହେଁ ଭାରତବର୍ଷ ପାଇଁ ଅବିସ୍ମରଣୀୟ ହେଇ ରହିବ ଏବଂ ୟାର ଶ୍ରେୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଏବଂ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନିଷ୍ଠା, ତ୍ୟାଗ ଏବଂ ଦଳ ପାଇଁ କାର୍ଯ୍ୟ ଆଜି ପ୍ରମାଣିତ କରିଛି ନୂଆପଡ଼ା ନିର୍ବାଚନରେ। ନୂଆପଡ଼ା ନିର୍ବାଚନ ମୋ ଜାଣିବାରେ ଓଡ଼ିଶାରେ କୌଣସି ଉପନିର୍ବାଚନରେ ଏଭଳି ବିଜୟର ବ୍ୟବଧାନ ନଥିଲା। ଏହା ଭାରତୀୟ ଜନତା ପାର୍ଟି ପାଇଁ ଏକ ଅବିସ୍ମରଣୀୟ ଦିନ ହେଇକରି ଓଡ଼ିଶା ମାଟିରେ ରହିବ। ଆଉ ଆଗାମୀ ଦିନରେ ଇଏ ଯେଉଁମାନେ ଗପ କରୁଥିଲେ ଯେ ଇଏ ହେଉଛି ରଙ୍ଗମରା ସରକାର, କିନ୍ତୁ ରଙ୍ଗମରା ସରକାର ଯଦି ଇଏ ହେଇଥାନ୍ତା, ଲୋକଙ୍କ ସରକାର ନ ହେଇଥାନ୍ତା, ତାହେଲେ ନୂଆପଡ଼ାବାସୀ ଏଭଳି ବିପୁଳ ବିଜୟ ବ୍ୟବଧାନରେ ଆମକୁ ନିର୍ବାଚିତ କରିନଥାନ୍ତେ। ସେଥିପାଇଁ ପୁଣି ଥରେ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ନିଆଳିର ଲୋକପ୍ରିୟ ବିଧାୟକ, ବିକଶିତ ନିଆଳିର ବିନ୍ଧାଣୀ ମୋର ନେତା ମାନ୍ୟବର ଛବି ମଲ୍ଲିକଙ୍କ ତରଫରୁ, ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ନୂଆପଡ଼ାବାସୀଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଏବଂ
ଛବି ମଲ୍ଲିକ ଜିନ୍ଦାବାଦ।
ଏବଂ
ଛବି ମଲ୍ଲିକ ଜିନ୍ଦାବାଦ।
ଇଏ ବିଜୟର ଶ୍ରେୟ ନୂଆପଡ଼ାବାସୀଙ୍କର ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବ୍ୟକ୍ତିତ୍ୱ, ନିଷ୍ଠା ଏବଂ ପରାକାଷ୍ଠା ପାଇଁ ଏ ବିଜୟ ଆଜି ହେଇଛି। ଏ ବିଜୟରେ ଆଜି ଓଡ଼ିଶା ସାରା ମାହୋଲ ସୃଷ୍ଟି ହେଇଛି। ସେ ମାହୋଲରେ ନୂଆପଡ଼ା ନିର୍ବାଚନର ମାହୋଲ ନୂଆଗାଁ ପଞ୍ଚାୟତର ମଝିଖଣ୍ଡ ଛକଠାରେ ହିନ୍ଦୁ ମୁସଲମାନଙ୍କ ମାନଙ୍କ ତରଫରୁ ଇଏ ରାଜରାସ୍ତାରେ ଯେଉଁ ମିଠା ବଣ୍ଟନ ହେଲା, ବାଣ ଫୁଟିଲା ଏବଂ ବିପୁଳ ସଂଖ୍ୟାରେ ଜିନ୍ଦାବାଦ ଧ୍ୱନି ଦେଇକରି ଆମେ ୟାକୁ ସ୍ୱାଗତ କରୁଛୁ ଏବଂ ଏ ବିଜୟ ଆଗାମୀ ଦିନରେ ଓଡ଼ିଶା ମାଟିରେ ଶ୍ରେୟ ହେଇକି ରହିବ ନୂଆପଡ଼ାବାସୀଙ୍କ ପାଇଁ।
ଛବି ମଲ୍ଲିକ ଜିନ୍ଦାବାଦ। ଛବି ମଲ୍ଲିକ ଜିନ୍ଦାବାଦ।
ଜୟ ଢୋଲକିଆ ଜିନ୍ଦାବାଦ,
କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ଇଏ ଉତ୍ସାହ ଆପଣ ଦେଖୁଛନ୍ତି, ନୂଆପଡ଼ାରେ ତ ବିଜୟ ହେଲା, ନିଆଳିରେ ଆଜି ଉତ୍ସବ ଆପଣମାନେ?
ତ ନିଶ୍ଚିତ ରୂପେ ଦେଖିବେ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ଆମେ ମଝିଖଣ୍ଡ ଛକରେ ଏ ଯେଉଁ ବିଜୟ ଦିବସଟି ପାଳନ କରୁଛୁ, ଆଉ ନୂଆପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ବିପୁଳ ସଂଖ୍ୟାରେ ସେମାନେ ବିଜେପି ଦଳକୁ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି। ଆଉ ଆମର ମାନ୍ୟବର ବିଧାୟକଙ୍କ ତରଫରୁ ବି ମଧ୍ୟ ବହୁତ, ମାନେ ବିଧାୟକ ନିଜେ ଯାଇକି ବି ସେ ଜାଗାରେ କ୍ୟାମ୍ପେନିଂ କରିଛନ୍ତି। ଗୋଟେ 10 ଦିନ ହେବ ସେଠି ରହିକି କ୍ୟାମ୍ପେନିଂ କରିଛନ୍ତି। ନିଶ୍ଚିତ ରୂପେ ବହୁତ ଭଲ, ଆଉ ଏ ଆଗାମୀ ଆହୁରି ଉନ୍ନତି ହେବ ବିଜେପି ଦଳ। ଆପଣ ଦେଖନ୍ତୁ।
ଛବି ମଲ୍ଲିକ ଜିନ୍ଦାବାଦ, ଛବି ମଲ୍ଲିକ ଜିନ୍ଦାବାଦ, ଜୟ ଢୋଲକିଆ ଜିନ୍ଦାବାଦ, ଜୟ ଢୋଲକିଆ ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କ'ଣ ସବୁ କଲେ? ନୂଆପଡ଼ାବାସୀ ସାରା ଓଡ଼ିଶାରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। ହଁ, ମୋହନ ମାଝୀ ଉପରେ ଆଉ ମନମୋହନ ସାମଲଙ୍କର ଷ୍ଟ୍ରାଟେଜି ଉପରେ। ଏପରି 25-30 ବର୍ଷ ଭିତରେ ଆମେ ଦେଖିନଥିଲୁ, ବାଇ ଇଲେକ୍ସନରେ ଏତେ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ, ଯାହାଫଳରେ କି ରାଜ୍ୟ ଆଉ କେନ୍ଦ୍ରର ମିଳିତ ଶାସନରେ ଓଡ଼ିଶାବାସୀ, ରାଜ୍ୟର ସମସ୍ତ ଯୁବପିଢ଼ି, ହଁ, ସମସ୍ତେ ଏଥିରେ ବହୁତ ଉତ୍ସାହିତ। ଆଜି ନିଆଳି ନିର୍ବାଚନ ମଣ୍ଡଳୀର ନୂଆଗାଁ ସରପଞ୍ଚ, ଆତ୍ମାର ପ୍ରେସିଡେଣ୍ଟ ମଝିଖଣ୍ଡ ଛକରେ ଏକ ବିପୁଳ ସମାରୋହ ଜୟ ଢୋଲକିଆଙ୍କର ବିଜୟ ଉତ୍ସବକୁ ପାଳନ କରି ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ନିଜ ନିଜ ମିଠା ବଣ୍ଟନ କରି ଏବଂ ସମସ୍ତଙ୍କର ଆଶା ଭାରତୀୟ ଜନତା ପାର୍ଟି ଉପରେ ଥିବାରୁ ବିଶେଷ ବିଶେଷ ଧନ୍ୟବାଦ।
ଆଜି ଉତ୍ସବ ପାଳନ କଲ, କ'ଣ ପାଇଁ?
आज जो है नुआपाड़ा रे जो हमारा बीजेपी जीता है, वो खुशी को लेके हम लोग नियाली में हिंदू मुसलमान मिस के इसमें जो है बहुत खुशी मनाए और इसमें मुंह मीठा भी किया गया, रसगुल्ला लाया गया था, उसको भी बांटे और यहाँ बहुत धूमधाम से जश्न मनाए। जो नुआपाड़ा में जो जीता है जय ढोलकिया, इस बात को लेके हमारे नियाली बस्ती में बहुत खुशी है और बहुत धूमधाम से हमारे नियाली बस्ती वाले जो है ये जश्न को मनाए और इसमें जो है मीठे का भी इंतज़ाम किया गया था, उसको भी जो है लोगों में बांटा गया और ये खबर को लेकर हम लोग बहुत खुशी हैं। हिंदू मुसलमान जो भी हैं, इसमें बहुत खुशी हैं।